ତରକାରୀ ତ ବହୁତ ଖାଇଥିବେ, କିନ୍ତୁ ଏମିତି ଥରେ ମୋ ପ୍ରୋସେସ୍ରେ ଗ୍ରୀନ୍ ମଟର କ୍ୟାପ୍ସିକମ୍ ଆଳୁକୁ ତରକାରୀ କରି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ମଜା ଆସିଯିବ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗ୍ରୀନ୍ ମଟର ଆଳୁ ଆଉ କ୍ୟାପ୍ସିକମ୍ର ତରକାରୀ ବନେଇକି ଦେଖେଇବି। ତା ପାଇଁ ମୁଁ ଏଠି କିଛି ଗ୍ରୀନ୍ ମଟରକୁ ନେଇଯାଇଛି, ଛଡ଼େଇକି ଭଲ ଭାବେ ଧୋଇକି ନେଇଯାଇଛି। ଦେଖନ୍ତୁ, ତା ସହିତ ମୁଁ କିଛି ଆଳୁ ଆଉ କିଛି କ୍ୟାପ୍ସିକମ୍କୁ ଏଇଭଳି ସ୍କୋୟାର ସେପ୍ରେ କାଟିକି ନେଇଛି। ଦେଖନ୍ତୁ, ତା ସହିତ ମୁଁ ନେଇଛି, ଏଠି ଦେଖିପାରୁଥିବେ, ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ତେଜପତ୍ର। ତା ସହିତ ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, କିଛି କାଜୁକୁ ନେଇଛି। ତାପରେ 1 ଇଞ୍ଚର ଅଦାକୁ ମୁଁ ଏଇଭଳି ସାଇଜ୍ରେ କାଟିକି ଭଲ ଭାବେ ଧୋଇକି ନେଇଛି। ଖଣ୍ଡେ ଡାଲଚିନି ନେଇଛି। ତା ସହିତ ମୁଁ ଏଠି ନେଇଛି ଟମାଟୋ। ଟମାଟୋକୁ ମଧ୍ୟ ଏଇଭଳି ସାଇଜ୍ରେ କାଟିକି ନେଇଛି ସ୍କୋୟାର ସେପ୍ରେ। ତା ସହିତ ମୁଁ ହାଫ୍ ଚାମଚ ଜିରା ନେଇଛି। ଚାଲନ୍ତୁ, ବର୍ତ୍ତମାନ ୟାକୁ ଆମେ ଗୋଟେ ପେଷ୍ଟ ବନେଇବା। ବର୍ତ୍ତମାନ ପ୍ରଥମେ ଆମେ ଗୋଟେ ପ୍ୟାନ୍ ମୁଁ ନେଇଯାଇଛି। ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେଲି। ଏଠି 1 ଚାମଚ ତେଲ ଦେଇଦେଲି। ତା ସହିତ ଦେଇଦେଲି କ୍ୟାପ୍ସିକମ୍ ଆଉ ଆଳୁ। ଭଲ ଭାବେ ଆମେ ୟାକୁ ଫ୍ରାଏ କରିନେବା। ତା ସହିତ ଏବେ ମୁଁ ପକାଇଦେଲି 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇଲି, ଦେଖନ୍ତୁ। ତାପରେ ଏବେ ପକାଇଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ଭଲ ଭାବେ ଟିକେ ଏପଟ ସେପଟ କରି ନେବା। ଦେଖନ୍ତୁ, ଆକୁ ଆମେ ଫ୍ରାଏ ହେବା ପାଇଁ 5 ମିନିଟ୍ସ ଛାଡ଼ିଦେବା। ଲିଡ୍ କଭର୍ କରିନେବା। ଚାଲନ୍ତୁ, ଏପଟ ସାଇଡ଼୍ରେ ଆମେ ଯେଉଁ ରଖିଥିଲେ ଟମାଟୋ, ଅଦା, କାଜୁ, ଜିରା, ଆକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଆ ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି। ସେଥିରେ ବର୍ତ୍ତମାନ ଆକୁ ସବୁ ଦେଇଦେବି। ଦେଇଦେଇ ଫାଇନ୍ ପେଷ୍ଟ ବନେଇ ନେଲି। ସେଥିରେ କିଛି ପାଣି ଦେଇଦେଇକି ମୁଁ ଫାଇନ୍ ପେଷ୍ଟ କରିନେବି। କଭର୍ କରିନେବା। ଚାଲନ୍ତୁ, ଯେଉଁ ଆମେ ଆଳୁ ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରିଥିଲେ, ତା ସହିତ ଏ ଗ୍ରୀନ୍ ମଟରକୁ ପକାଇଦେଲି। ତାକୁ ବି ବର୍ତ୍ତମାନ ଆମେ ଫ୍ରାଏ କରିନେବା ଭଲ ଭାବେ ତା ସହିତ, ନହେଲେ ସେ ଗ୍ରୀନ୍ ମଟର ସିଝିବନି ପଛରେ ପକାଇଲେ। ବର୍ତ୍ତମାନ ଆକୁ ଆମେ ଆଉ 5ରୁ 10 ମିନିଟ୍ ଏମିତି ଭାବେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ରେଡ଼ି ହେଇଗଲା। ତାପରେ ଏଠି ସେଇ ପ୍ୟାନ୍ରେ ମୁଁ ବର୍ତ୍ତମାନ କ୍ୟାପ୍ସିକମ୍, ଆଳୁ, ମଟରକୁ ବାହାର କରିଦେଇଛି। ସେଥିରେ ତେଲ ପକାଇଦେଲି। ଏଠି କଲର୍ ପାଇଁ ମୁଁ କିଛି ଚିନି ପକାଉଛି, ହାଫ୍ ଚାମଚ ଚିନି, ତେଜପତ୍ର ଦେଇଦେଲି। ଦେଖନ୍ତୁ, ଚିନି ଆମର କଲର୍ ହେବା ଆରମ୍ଭ ହେଇଗଲାଣି। ତା ଉପରେ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି, ପେଷ୍ଟକୁ ଦେଇଦେଲି। ବର୍ତ୍ତମାନ ଆକୁ ଟିକେ ସେଇ ବ୍ଲେଣ୍ଡିଂ ଜାର୍ରେ ମୁଁ ଅଳ୍ପ ଟିକେ ପାଣି ଦେଇ ଏ ପେଷ୍ଟରେ ଆଡ଼୍ କଲି। ଆକୁ ଏପଟ ସେପଟ କରି ନେବା, ଭଲ ଭାବେ ମିକ୍ସ କରିନେବା, ତା ସହିତ ଗୋଳେଇ ନେବା। ଦେଖନ୍ତୁ, ଆକୁ ଫୁଟିବା ପାଇଁ ଛାଡ଼ିଦେଲି। ଆରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଫୁଟେଇବା। ତାପରେ ଏବେ ମୁଁ ଦେଇଦେଉଛି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନେ ସ୍ୱାଦ ଆମର ରାଗ ଅନୁସାରେ ପକାଇବେ, କାରଣ କାହାର ଯଦି ପିଲାମାନେ ଖାଇବାର ଥିବ ତ ଅଳ୍ପ ଲଙ୍କାଗୁଣ୍ଡ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିନେଲି। ଚାଲନ୍ତୁ, ଦେଖନ୍ତୁ, ଏଇଟା ବର୍ତ୍ତମାନ କଢ଼େଇରୁ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି ବା ପ୍ୟାନ୍ରୁ ମସଲା ଏକଦମ ଶୁଖିଗଲାଣି। ତା ସହିତ ଏବେ ମୁଁ ଆଡ଼୍ କରୁଛି ଗ୍ରୀନ୍ ମଟର, ଆଳୁ ଆଉ କ୍ୟାପ୍ସିକମ୍କୁ। ଆକୁ ଭଲ ଭାବେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଏପଟ ସେପଟ କରି ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ କିଛି ବା ଆମେ ପାଖାପାଖି 1 କପ୍ ଆମେ ପାଣି ଦେଇଦେବା। 1 କପ୍ କି 1.5 କପ୍, ଆପଣମାନେ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ୟୁଜ୍ କରିବେ। ଦେଖନ୍ତୁ, କେତେ ଭଲ ଭାବେ ଆମେ ଆକୁ ମିକ୍ସ କରିନେବା। ତାପରେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ଆକୁ କଭର୍ କରିନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର 5 ମିନିଟ୍ସ ହେଇଗଲାଣି। ଏଇଠି ଭଲ ଭାବେ ମୋର ଗ୍ରୀନ୍ ମଟର ଆଳୁ କ୍ୟାପ୍ସିକମ୍ ତରକାରୀ ଏକଦମ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆକୁ ମୁଁ ଟିକେ ଗୋଳେଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଆକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏକଦମ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ଗ୍ରୀନ୍ ମଟର ଆଳୁ କ୍ୟାପ୍ସିକମ୍। ବିନା ପିଆଜ ରସୁଣରେ ଆପଣମାନେ ପନିରର ସ୍ୱାଦ ଏକଦମ ପାଇପାରିବେ ଆ ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଦେଖାଯାଉଛି। ଚାଲନ୍ତୁ, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।